ଥରେ କହିଥିଲେ, ତୁ ମଟନ ରାନ୍ଧିଲେ ମୁଁ ଖାଇବି।
ଆପଣ ମଟନ କରି
ବହୁତ ଆଗରୁ କରିଥିଲି। କହିଲେ, ତୁ ମିଛ କହୁଛୁ, ତୁ କରିନୁ, ଏଟା ଦୋକାନରୁ କିଣି ଆଣିଛୁ। ମୁଁ କହିଲି, ନାଇଁ ନାଇଁ, ଘରେ ପଚାରନ୍ତୁ, ମୁଁ କରିଛି ବୋଲି।
ଅନୁ, ଆପଣ କେମିତି ମନେ ରଖିବେ ଉତ୍ତମ ମହାନ୍ତିଙ୍କୁ?
ଇନଷ୍ଟିଟ୍ୟୁସନ।
ଇନଷ୍ଟିଟ୍ୟୁସନ। ଆପଣଙ୍କର ତାଙ୍କ ସହିତ କଣ ସବୁ ମେମୋରି ଅଛି?
ଅନେକ ମେମୋରି ଅଛି, ବ୍ୟକ୍ତିଗତ ଭାବରେ ଅଛି, କଳାକାର ଭାବରେ ବି ଅଛି। ଛୁଆ ବେଳୁ ଦେଖିଛୁ ତାଙ୍କୁ। ସୁଟିଂ ସେଟରେ ଯାଇକି, ସେତେବେଳେ ତ ଜାଣିନଥିଲି ଯେ ମୁଁ କାମ କରିବି ବୋଲି ଇଣ୍ଡଷ୍ଟ୍ରିରେ। ସେବେଠୁ ଦେଖିଛି ତାଙ୍କୁ ସେଟରେ ଯାଇକି।
ତାଙ୍କର ୟୁନିକନେସ୍ କଣ?
ସରଳ ମଣିଷ, ସରଳ ହୃଦୟ ମଣିଷ ଆଉ ବହୁତ ନିଛକ ମଣିଷ। ତାଙ୍କ ହାର୍ଟ ବହୁତ ପିଓର।
ଜଣେ କଳାକାର ହିସାବରେ ଆପଣ ତାଙ୍କୁ କେମିତି ଦେଖିବେ?
ମୁଁ କହିବି ଆଜିକା ପିଢି ସମସ୍ତେ ଶିଖିବା ଦରକାର ଯେ ଅଭିନୟ କଣ ଆଉ ସେମାନେ କେମିତି ତାଙ୍କ ନିଜ ଚରିତ୍ରକୁ କରୁଥିଲେ, ମାନେ କେତେ ମାନେ ନିଷ୍ଠା ଭାବରେ ତୁଲଉଥିଲେ, ଯୋଉଥିପାଇଁ ଆଜି ସେ ସମସ୍ତଙ୍କ ହୃଦୟରେ ସ୍ଥାନ ତିଆରି କରୁଛନ୍ତି।
ଗୋଟେ ନ୍ୟାଚୁରାଲ ଆକ୍ଟିଂ କେମିତି ହୁଏ? ଏଇଟା ଟ୍ରେନିଂ ଦ୍ଵାରା ହୁଏ ନା ମଣିଷ ଜନ୍ମ ହେଇଥାଏ ଟ୍ୟାଲେଣ୍ଟ ନେଇକି, ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ନେଇକି?
କଳାକାର ଭଗବାନଙ୍କ ଆଶୀର୍ବାଦ ନଥିଲେ ହେଇପାରିବନି ପ୍ରଥମେ। ଆଉ
ଏଇଟା ଗୋଟେ ଇନଷ୍ଟିଙ୍କ୍ଟ କି ଆପଣ ନ୍ୟାଚୁରାଲ ଗୋଟେ ଜେନେଟିକାଲି ମଣିଷ ସେମିତି ଡିଜାଇନ ହେଇଥାଏ ନା?
ତାଙ୍କର ଆଶୀର୍ବାଦ ଅଛି। ତାପରେ ସେ ପ୍ରତ୍ୟେକ ଚରିତ୍ର ଯେତେବେଳେ କରୁଥିଲେ, ସେ ଆମେ ଯେତେବେଳେ ଦେଖିଛୁ ତାଙ୍କୁ, ସେ ବହୁତ ସ୍କ୍ରିପ୍ଟକୁ ନେଇକି, ଚରିତ୍ରକୁ ନେଇକି କଥା ହେଇ ଡିସ୍କସନ କରି କରୁଥିଲେ।
କୋଉ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ତାଙ୍କ ସହିତ?
ଅନେକ ଅନେକ ଗୁଡେ ସିନେମା ଅଛି। ଏବେ ଯଦି ମୁଁ କହିବି ଯେ ସିନେମା ମୁଁ ତାଙ୍କ ସହିତ କମ କରିଛି, କିନ୍ତୁ ବ୍ୟକ୍ତିଗତ ଭାବରେ ବହୁତ ମାନେ ଯୋଡି, ମାନେ ପ୍ରାୟତଃ ଫୋନ କନଭରସେସନ।
କେବେ କଥା ହେଇଥିଲେ ଆପଣ ଲାଷ୍ଟ ଟାଇମ୍?
ଏବେ ଏଇ ଜଷ୍ଟ ମାସେ 2 ମାସ ଆଗରୁ କଥା ହେଇଥିଲି। ଦେହ ଖରାପ ଆଗରୁ।
କଣ କଥା କଣ କଥା ହେଇଥିଲେ?
ଡିସେମ୍ବରରେ ମୋ ସିନେମା ରିଲିଜ ପୂର୍ବରୁ ସେ ଫୋନ କରିଥିଲେ। ଆଉ ଅନୁ, ଶୁଣୁଛି ତୋ ସିନେମାଟା ବହୁତ ବଢିଆ ହେଇଛି।
ଆପଣଙ୍କର କୋଉ ଫିଲ୍ମ?
ଲାଷ୍ଟ ରିଲିଜ ପରବ ରେ ସେ ଫୋନ କରିଥିଲେ, ପରବରେ।
ହୁଁ ହୁଁ ପରବ। ପରବ ଫିଲ୍ମ ପରେ ଫୋନ କରିଥିଲେ?
ହୁଁ, ଯୋଉଦିନ ରିଲିଜ ହବ ସେଦିନ ଫୋନ କରିଥିଲେ ଯେ ଅଲ୍ the best. ଆଉ ଆସିଥାନ୍ତେ ସନ୍ଧ୍ୟାବେଳେ, ଯେହେତୁ ଦେହ ଅସୁସ୍ଥତା ପାଇଁ ଆସିପାରୁନଥିଲେ। ଫୋନ କଲେ, ମୁଁ ଯାଇପାରୁନି, ଆଉ ତୋ ସିନେମା ଶୁଣିଛି ବହୁତ ଭଲ ହେଇଛି, ଆଉ ଭଲ କର, ଆଉ ବହୁତ ଆଶୀର୍ବାଦ ଅଛି।
ବହୁତ ଆଶୀର୍ବାଦ।
ଏତିକି କହିଥିଲେ ଲାଷ୍ଟ।
ଆପଣ ପର୍ସନାଲି ତାଙ୍କ ସହିତ?
ବହୁତ ବହୁତ, ମାନେ ପ୍ରାୟ ଯାଏ, କଥା ହଉ ବସିକି, ବହୁତ ସମୟ ବସିକି କଥା ହୁଅନ୍ତି। କଣ ଚାଲିଛି, କେମିତି ଅଛନ୍ତି ବାବା, କେମିତି ଅଛନ୍ତି, ଆଉ ସବୁବେଳେ ଆସିଛୁ, କଣ ଖାଇବୁ, ତୁ ଖାଇଛୁ କି ନାହିଁ, ଆସେ, ନହେଲେ ଏଇଟା କରିବି, ତୁ ଆସିକି ରାନ୍ଧେ, ନହେଲେ ଖାଇବୁ। ଏସବୁ ଜିନିଷର ବହୁତ ମେମୋରି ଅଛି, ବହୁତ ମେମୋରି।
ରାନ୍ଧିଛନ୍ତି ଆପଣ?
ଥରେ କହିଥିଲେ, ତୁ ମଟନ ରାନ୍ଧିଲେ ମୁଁ ଖାଇବି।
ଆପଣ ମଟନ କରି
ବହୁତ ଆଗରୁ କରିଥିଲି। କହିଲେ, ତୁ ମିଛ କହୁଛୁ, ତୁ କରିନୁ, ଏଟା ଦୋକାନରୁ କିଣି ଆଣିଛୁ। ମୁଁ କହିଲି, ନାଇଁ ନାଇଁ, ଘରେ ପଚାରନ୍ତୁ, ମୁଁ କରିଛି ବୋଲି। ବହୁତ ଆଗରୁ, ବାବୁ ଛୋଟ ହେଇଥିଲା ସେତେବେଳେ, ମାନେ କାମ ଆରମ୍ଭ କରିନଥିଲା। ବାବୁ କହିଲେ, ବାବୁକୁ ନେଇକି ଆସିବି। ମୁଁ କହିଲି, ଆସନ୍ତୁ, ଖାଇକି ଯାଅ। ଯାଇଥିଲି।
ଆପଣଙ୍କର ଯୋଉ ଫିଲ୍ମ ରିଲିଜ ହେଇଥିଲା, ଆପଣ କୋଉ ଫିଲ୍ମ ଦେଖିକି ତାଙ୍କର ବେଶୀ ଇନ୍ସପାୟାର୍ଡ ହେଇଛନ୍ତି ଉତ୍ତମ ମହାନ୍ତିଙ୍କର?
ସବୁ ସିନେମା, ଦଣ୍ଡା ବାଳୁଙ୍ଗା କୁହନ୍ତୁ, ଆଉ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାରୁ ଦେଖିକି ରଙ୍ଗୀନ ସିନେମା ଦେଖନ୍ତୁ। ଏବେ ମାନେ ଷ୍ଟେଜରେ ଥରେ ଆମେ ବସିଲୁ ଗୋଟେ ପ୍ରୋଗ୍ରାମରେ, ସେ ଷ୍ଟେଜକୁ ଯାଉନଥିଲେ। ମୁଁ କହିଲି, ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆପଣ ଯିବେ, ଯେମିତି ହେଲେ ସେଠି ପରଫର୍ମ କରିବେ। କହିଲେ, ମୁଁ ଯିବିନି, ତୁ ଯଦି ମତେ ନବୁ ମାଡ଼ ଖାଇବୁ ତୁ। ସୋ ଏମିତି ବି ଆମେ ତାଙ୍କ ସହିତ ମାନେ ଥଟ୍ଟା ମଜା, ସେ ଘର ଭଳିଆ ଥିଲେ। ଏମିତି ନାହିଁ ଯେ ନାଇଁ।
ତାଙ୍କ ସମୟରେ ଅରିଜିନାଲ ସ୍କ୍ରିପ୍ଟକୁ ନେଇ କାମ ହଉଥିଲା, ମାନେ ଓଡ଼ିଶାର ଓନ୍ ସ୍କ୍ରିପ୍ଟ। ସେତେବେଳେ ଏତେ କପି ସିନେମା ହଉନଥିଲା। ମୁଁ ଯାହା ଭାବୁଛି, ଏଇ ଦଣ୍ଡା ବାଳୁଙ୍ଗା କଥା ଆପଣ କହିଲେ, ଜୋରଜାର ମୁଲକଦାର, ପୁଅ ମୋର କଳା ଠାକୁର, ଏ ଫିଲ୍ମ ସବୁ ଓଡ଼ିଶାର ଅରିଜିନାଲ କାହାଣୀ।
ହୁଁ ହୁଁ
ମତେ ଲାଗୁଛି ଓଡ଼ିଆ ଅସ୍ମିତା ବୋଧେ ସେ ସମୟରେ ବହୁତ ଥିଲା ଯେ କପି କରିବା ପାଇଁ ଏତେ
ସମୟ ଅନୁସାରେ ସବୁ ବଦଳୁଛି, କିନ୍ତୁ ସେମାନେ ସେତେବେଳେ ଯୋଉ ସିନେମା କରୁଥିଲେ, ଆମ ପାଖରେ ସେତେବେଳେ ଡିଜିଟାଲ ଯୁଗ ନଥିଲା ଏତେ। ତ ତାଙ୍କର ଅଭିନୟ, ନିଖୁଣ ଅଭିନୟ ସହିତ ଯୋଉ ସିନେମାଟି ହଉଥିଲା, ସେଟା ସମସ୍ତଙ୍କ ହୃଦୟକୁ ଛୁଉଁଥିଲା, କାହିଁକି ନା ସେଥିରେ ସବୁ ଜିନିଷ ରହୁଥିଲା ସିନେମାରେ। ସେତେବେଳେ କମ୍ପେୟାର ତ କରିହବନି, କିନ୍ତୁ ସେମାନେ ଯାହା ଦେଇଛନ୍ତି, ମୁଁ କହିବି ଯେ ଆମେ ମାନେ ସମସ୍ତେ ଶିଖିବା ଦରକାର। ଶିଖିଲେ ଆମେ ଯାଇକି ଆଗକୁ, କାହିଁକିନା ଏବେ ଉଦାହରଣ ଆମେ କାହାର ଦଉ? ସବୁ ତ ମାନେ ଯୋଉମାନେ ଭେଟେରାନ, ଯୋଉମାନେ ଲେଜେଣ୍ଡ, ସେମାନେ ତ ଚାଲିଗଲେ।
ଉତ୍ତମ ମହାନ୍ତିଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ମନେ ରଖିବ? କୋଉ କଣ୍ଟ୍ରିବ୍ୟୁସନ ପାଇଁ ତାଙ୍କୁ ବେଶୀ ମନେ ରଖିବ?
ପ୍ରଥମେ ଭଲ ମଣିଷ। ଆଉ ଜଣେ ଭଲ ମଣିଷ ହେଇକି ଜଣେ ଭଲ କଳାକାର କେମିତି ହେଇପାରନ୍ତି, ତାଙ୍କ ଡେଡିକେସନ, ତାଙ୍କ ହାର୍ଡ ୱାର୍କ, ସେ ସବୁବେଳେ ଦେଖିବେ ବସିଥିବେ, ଲେଟ୍ ହଉ, ପରିଶ୍ରମ ତାଙ୍କର ସେ କରିଚାଲିଥିବେ। ଏମିତି ନାହିଁ କି ଚିଡ଼ିଯିବେ, ସେମିତି କିଛି ନାହିଁ। ସେଠରେ ଆସିବେ, କୁଲ ବସିଥିବେ, ଆଉ ସେ କଣ ଅଛି, ମାନେ ରିହର୍ସାଲ ବି ସେ ସମସ୍ତଙ୍କ ସାଙ୍ଗେ କରନ୍ତି। ଏମିତି ନାହିଁ କି ଯେ ମୁଁ ସିନିୟର ଅଛି ତ ମୁଁ ଜଣେ ନୂଆ ଆର୍ଟିଷ୍ଟ ସାଙ୍ଗେ କାହିଁ ରିହର୍ସାଲ କରିବି? ସେ ସପୋର୍ଟ କରନ୍ତି, ନାଇଁ ତାକୁ ଦେ, ସେ କରିପାରୁନି, ତାକୁ ବୁଝା, ସେ କେମିତି ବୁଝିବ କ୍ୟାରେକ୍ଟରଟା, ଏଇ ଜିନିଷଟା କୁହନ୍ତି।
ବହୁତ ଧନ୍ୟବାଦ।
ଆଜ୍ଞା।